Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ମୋଷ୍ଟ କମନ୍, ଯାହା କମନ୍ ୟୁଜ୍ କରାଯାଏ, ସେଇ ପ୍ରକାର ସେଣ୍ଟେନ୍ସ ବିଷୟରେ ଆଜି ଆମେ ଜାଣିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ସର୍ଟ ସେଣ୍ଟେନ୍ସ ହେଲା ହୋଲ୍ଡ ଅନ୍। ହୋଲ୍ଡ ଅନ୍ କହିଲେ ହେଲା ଟିକିଏ ରୁହ। ହୋଲ୍ଡ ଅନ୍, ଟିକିଏ ରୁହ। ତାପରେ ନେକ୍ସଟ ହେଲା, "Hello, is that Sahu Chemicals?" Hello, Sahu କେମିକାଲ୍ସରୁ କହୁଛନ୍ତି? ଆମେ ଏଇ ସେଣ୍ଟେନ୍ସକୁ ଯେତେବେଳେ ଫୋନ୍ରେ କଥାବାର୍ତ୍ତା ହେଇଥାଉଁ, ସେତେବେଳେ ବ୍ୟବହାର କରିଥାଉଁ। ଆମେ ପଚାରିଥାଉଁ, ହ୍ୟାଲୋ, ସାହୁ କେମିକାଲ୍ସରୁ କହୁଛନ୍ତି? କିମ୍ବା ଅନ୍ୟ କୌଣସି ଜାଗାର ନାମ ଏଠାରେ ଆମେ ୟୁଜ୍ କରିଥାଉଁ। ତ ଯେତେବେଳେ ଆପଣ ଫୋନ୍ରେ କଥା ହେଉଛନ୍ତି, ସେତେବେଳେ ଏଇ ସେଣ୍ଟେନ୍ସର ବ୍ୟବହାର କରିପାରିବେ। ତାପରେ ନେକ୍ସଟ ହେଲା, "What else do you do in your spare time?" ଖାଲି ବେଳରେ ଆଉ କ'ଣ କର? ଖାଲି ବେଳରେ ଆଉ କ'ଣ କର? What else do you do in your spare time? ତାପରେ ନେକ୍ସଟ ହେଲା, "When you are coming to us?" ତୁମେ ଆମ ଆଡ଼େ କେବେ ଆସୁଛ? ଆମେ ଏଇ ସେଣ୍ଟେନ୍ସକୁ ବହୁତ ଜାଗାରେ ବ୍ୟବହାର କରିଥାଉ। ଯେତେବେଳେ ଆମେ ସାଙ୍ଗ ସହିତ ମିଶିଥାଉ, ସେତେବେଳେ ଆମେ କହିଥାଉ, ତୁମେ ଆମ ଆଡ଼େ କେବେ ଆସୁଛ? ଦେନ୍ ଏହାକୁ ଆମେ ଇଂରାଜୀରେ ମଧ୍ୟ କହିପାରିବା, "When you are coming to us?" When you are coming to us? ତାପରେ ନେକ୍ସଟ ହେଲା, ନେଭର ମାଇଣ୍ଡ। କିଛି ଚିନ୍ତା କର ନାହିଁ। Never mind. ତାପରେ ନେକ୍ସଟ ସେଣ୍ଟେନ୍ସ ହେଲା, ଲୁକ୍ ଏହେଡ୍। ସାମ୍ନାକୁ ଦେଖ। ଲୁକ୍ ଏହେଡ୍, ସାମ୍ନାକୁ ଦେଖ। ତାପରେ ନେକ୍ସଟ ହେଲା, ଗୋ ଆହେଡ୍। ଗୋ ଆହେଡ୍, ଆଗକୁ ଚାଲ। ଗୋ ଆହେଡ୍, ଆଗକୁ ଚାଲ। ତାପରେ ନେକ୍ସଟ ହେଲା, Don't cut jokes. ଥଟ୍ଟା କର ନାହିଁ। Don't cut jokes. ଥଟ୍ଟା କର ନାହିଁ। ତାପରେ ନେକ୍ସଟ ହେଲା, Where do you work? ଆପଣ କେଉଁଠାରେ କାମ କରନ୍ତି? Where do you work? ଆପଣ କେଉଁଠାରେ କାମ କରନ୍ତି? ତାପରେ ନେକ୍ସଟ ହେଲା, Which way is the office, sir? ଆଜ୍ଞା ବା ସାର୍, ଆପଣ ଉପଯୋଗ କରିପାରିବେ, ଅଫିସ୍ କେଉଁ ପଟରେ ପଡ଼ିବ ବା ଅଫିସ୍ କେଉଁ ସାଇଡ଼୍ରେ ଅଛି ବୋଲି ଯଦି ଆପଣ ଓଡ଼ିଆରେ ପଚାରୁଛନ୍ତି, ଦେନ୍ ଆପଣ ଇଂରାଜୀରେ ଏଇଭଳି ପଚାରିପାରିବେ, "Which way is the office, sir?" Sir, office କେଉଁ ପଟରେ ପଡ଼ିବ ବା କେଉଁ ସାଇଡ଼୍ରେ ପଡ଼ିବ? ତାପରେ ନେକ୍ସଟ ହେଲା, ଗୋ ଡାଉନ୍। ଗୋ ଡାଉନ୍ କହିଲେ ହେଲା ତଲକୁ ଯାଅ। ଗୋ ଡାଉନ୍, ତଲକୁ ଯାଅ। ତାପରେ ନେକ୍ସଟ ସେଣ୍ଟେନ୍ସ ହେଲା, "All right, I'll take it." All right, I'll take it. ଆକୁ ଓଡ଼ିଆରେ କହିବା, ଆଚ୍ଛା ହଉ, ମୁଁ କିଣିବି। ଏଇ ସେଣ୍ଟେନ୍ସକୁ ଆମେ କେତେବେଳେ ବ୍ୟବହାର କରିଥାଉ? ଯେତେବେଳେ ଆମେ କୌଣସି ଦୋକାନକୁ ଯାଇଥାଉ ଏବଂ ଦୋକାନରେ ବାର୍ଗେନିଂ କଲା ସମୟରେ ଆମେ ଏଇ ସେଣ୍ଟେନ୍ସର ବ୍ୟବହାର କରିଥାଉ। ଯଦି ଦୋକାନୀ ତାର ଦର କମ୍ କଲା, ତେବେ ଆମେ କହିଥାଉ, ଆଚ୍ଛା ହଉ, ମୁଁ କିଣିବି। All right, I'll take it. ତାପରେ ନେକ୍ସଟ ହେଲା, Nitin has a beard. ନିତିନର ଦାଢ଼ି ଅଛି। Nitin has a beard. ଆପଣ ଏଭଳି ମଧ୍ୟ କହିପାରିବେ, Nitin has a car. Nitin has a house. ଏଭଳି ଆପଣ ଏଇ ସେଣ୍ଟେନ୍ସକୁ ଡିଫରେଣ୍ଟ ୱେରେ ବ୍ୟବହାର କରିପାରିବେ। ତାପରେ ନେକ୍ସଟ ହେଲା, Does your shoe pinch you? କ'ଣ ତୁମର ଜୋତା ପାଦରେ କାଟୁଛି? Does your shoe pinch you? କ'ଣ ତୁମର ଜୋତା ପାଦରେ କାଟୁଛି? ଏହି ରାସ୍ତା ଲମ୍ବା କିନ୍ତୁ ନିରାପଦ। This route is long but safe. The next sentence ହେଲା, Please give me your address. Please give me your address. ମୋତେ ତୁମର ଠିକଣା ଦେଇଯାଅ। ଏଠାରେ ଓଡ଼ିଆରେ ଟିକେ ମିଷ୍ଟେକ୍ ହୋଇଯାଇଛି, ଏଠାରେ ହେବ ଦେଇଯାଅ। Please give me your address. ମୋତେ ତୁମର ଠିକଣା ଦେଇଯାଅ। ତାପରେ ନେକ୍ସଟ ହେଲା, Meet me next Sunday. ଆଗାମୀ ରବିବାର ମୋତେ ଭେଟ। Meet me next Sunday. ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.